ଆସାମ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। 24ରେ ସରକାର ଗଢ଼ିବ ବିଜେପି। ଶପଥ ପାଠରେ ଯୋଗଦେବେ ହେମନ୍ତ ଶର୍ମା। ଦିବା ସ୍ୱପ୍ନ ଦେଖ ନାହିଁ କହିଲେ ବିଜେଡି ବିଧାୟକ। 24 ନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ସରଗରମ ହେଉଥିବା ବେଳେ ନେତା ମନ୍ତ୍ରୀମାନଙ୍କର ବୟାନବାଜିକୁ ନେଇ ବଢୁଛି ରାଜନୀତି। ନେତା ମନ୍ତ୍ରୀମାନଙ୍କ ଭିତରେ ଆରମ୍ଭ ହୋଇଗଲାଣି ଗୋଡ଼ ଟଣାଟଣି। ହଁ ଦର୍ଶକ ବନ୍ଧୁ, 24 ନିର୍ବାଚନ ଜିତି ଓଡ଼ିଶାରେ ସରକାର ଗଢ଼ିବା ଲକ୍ଷ୍ୟରେ ବିଜେପି। ଓଡିଶା ଆସିଥିଲେ ଆସାମର ମୁଖ୍ୟମନ୍ତ୍ରୀ। ରବିବାର ଭୁବନେଶ୍ୱରରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ଶର୍ମା କହିଥିଲେ, 24ରେ ବିଜେପି ସରକାର ଗଢ଼ିବ ଓ ତାଙ୍କୁ ଶପଥ ଗ୍ରହଣ ସମାରୋହକୁ ଆସିବାକୁ ପଡ଼ିବ। ହେମନ୍ତ ଶର୍ମାଙ୍କର ଏହି ମନ୍ତବ୍ୟ ବିଜେଡିକୁ ଏକ ପ୍ରକାର ଝଟକା ଦେଇଛି। ଏହାକୁ କଟାକ୍ଷ କରି ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ ରହିଲା। ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିଲେ ତାହା ସତ ହୁଏ ନାହିଁ। ଓଡ଼ିଶାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଗଠନ ହେବ। ତାଙ୍କର ଯଦି ଇଚ୍ଛା ଅଛି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ, ଯେଉଁଦିନ ନବୀନ ପଟ୍ଟନାୟକ ଶପଥ ନେବେ ସେହି ଦିନକୁ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି। 2019 ମସିହାରେ ମୋଦି ସରକାର ଓଡ଼ିଶାରେ ବିପୁଳ ଭୋଟ ହାତେଇଥିଲା ଏବଂ ମୋଦିଙ୍କ ଜନହିତକର କାର୍ଯ୍ୟ ପାଇଁ 24ରେ ଆହୁରି ଅଧିକା ଭୋଟ ହାତେଇ ସରକାର ଗଢ଼ିବ ବିଜେପି। ତେବେ କେବଳ ନୃସିଂହ ସାହୁ ନୁହନ୍ତି, ବିଜେଡି ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ଏହାକୁ କଟାକ୍ଷ କରିଛନ୍ତି। କହିଛନ୍ତି, ଯେକୌଣସି ଦମ୍ଭୋକ୍ତି ରଖିବାର କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ କିଛି ବାସ୍ତବତା ରହିବା ଦରକାର। ତେଣୁକରି ଅଯଥାଠାରେ ସେ ଦିବାସ୍ୱପ୍ନ ଦେଖନ୍ତୁ ନାହିଁ। ବିଜେଡି ବିଧାୟକଙ୍କ ଏପରି କଟାକ୍ଷ ହୁଏତ ବିଜେପି ନେତୃତ୍ୱଙ୍କଠାରେ ସହଜରେ ହଜମ ହୋଇନପାରେ। ତେବେ ଦେଖିବାକୁ ବାକି ରହିଲା, ଦୁଇ ଦଳଙ୍କ ଏହି କନ୍ଦଳ ଭିତରେ 24ରେ କାହାର ବିଜୟ ହେବ। Bureau report, Rio news.